ନଦୀ ଯେତେ ଅଛି ଏହି ପୃଥିବୀ ଭିତର, ତା ମଧ୍ୟରେ ସରସ୍ୱତୀ ପବିତ୍ର କାରିଣୀ। ସେ କାହୁଁ ଜନ୍ମ ହେଲା କହ ଏହି ବାଣୀ, କହ ଏହି ବାଣୀ। କୁରୁକ୍ଷେତ୍ରେ କି ରୂପରେ ସେ ମିଳିଲା ଆସି, ବ୍ରହ୍ମ ସାରାକୁ ସେ ଗଲା କି ରୂପ ହେ ଋଷି ହେ, କି ରୂପ ହେ ଋଷି। ତାର ବେନିପାକ ତେତେ ରହିଲେ କେମନ୍ତ ଏସବୁ ବିସ୍ତାରି କହ ଆମ୍ଭର ଅଗ୍ରତି। ଲୋମହର୍ଷଣ କରୁସି କହିଲେ, ହେଉ ଶୁଣ, ଯାହାକି ଶୁଣିଲେ ପାପ କ୍ଷୟ ଯିବ ପୁଣ। ଲୋମହର୍ଷଣ ଋଷି ଏଠି କହୁଛନ୍ତି, ହେ ମୁନିବର, ଯେଉଁ କୁରୁକ୍ଷେତ୍ରରେ ଯେଉଁ ପାଣ୍ଡବ କୌରବମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ କ୍ଷେତ୍ର, ସେଟା ହେଉଛି କୁରୁକ୍ଷେତ୍ର। ସେ କୁରୁକ୍ଷେତ୍ରରେ ସେ ନଦୀ ରୂପରେ ମା ସରସ୍ୱତୀ, ସରସ୍ୱତୀ ନଦୀ ବହିଯାଇଛି। ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ନଦୀ ଆକୁ କୁହନ୍ତି। ସେ କୁରୁକ୍ଷେତ୍ର ବାଟ ଦେଇ ସରସ୍ୱତୀ କେମିତି ନଦୀ ବହିଗଲେ, ଏକଥା କୁହନ୍ତୁ ହେ ମୁନିବର। ଆରେ ପ୍ଲକ୍ଷ ବୃକ୍ଷ ଜାତ ହେଲେ ସରସ୍ୱତୀ, ଯାହା ମୁଁ ଶୁଣିଛି ତାହା କହୁଛି ସମ୍ପ୍ରତି। ଶୈଳ ସହସ୍ର ଭେଦ ଏ ପୁଣ୍ୟ ତୋୟା, ଦୈତ୍ୟ ବନରେ ଥିଲେ ଗୁପ୍ତ କରି କାୟା, ମହାମୁନି ମାର୍କେଣ୍ଡ ଦେଖିଲେ କୁଆଗେ। ପ୍ଲକ୍ଷ ବୃକ୍ଷ ବିଜି କରିଛନ୍ତି ମହାଭାଗେ। ଦେଖିଣ ସେ ମୁନିବର କରି ନମସ୍କାର, ସ୍ତୁତି କଲେ ଶିରେ ରଖି ଯୋଡ଼ି ଦୁଇ କର। ହେ ଦେବୀ ତୁମ୍ଭେ ଯେ ସର୍ବ ଲୋକର ଜନନୀ, ବେଦର ଅଗ୍ରଣୀ ତୁହି ଜଗତ ପାବନୀ। ପ୍ରାଣୀଙ୍କର ମଙ୍ଗଳ ତୁ କରୁରେ ସଦା କାଳେ। ସତ କି ଅସତ ଯାହା ଅଛି ଭୂମଣ୍ଡଳେ ରେ, ଯାହା ଅଛି ଭୂମଣ୍ଡଳେ, ମୁଖ୍ୟ ପଦ ଆଦି ଯେତେ ବେଦର କଳ୍ପିତ, ସେ ସମସ୍ତ ତୁମ୍ଭ ଜଳ ହୋଇ ପ୍ରତିଷ୍ଠିତ। ଯେମନ୍ତେ ସାଗର ହୁଏ ରହେ ଜଳରାଶି, ତେସନ ମୋହର ଏହି ଜଗତ ନିବାସୀ ପରମବ୍ରହ୍ମ ଅଟନ୍ତି ଯେ ଅକ୍ଷୟ ସ୍ୱରୂପ। କ୍ଷୟରୂପ ଜଗତ ଯେ ଅଟଇ ଅମାପ, କାଷ୍ଠେ ଅଗ୍ନି ଥିଲା ସେ ବ୍ରହ୍ମ ଜଗତ। ଭୂମିରେ ଯେ ସନେ ଗନ୍ଧ ଥାୟଟି ନିୟତ। ଆ ଯେ ସନେ ଯେ ଧର୍ମ ଅର୍ଥ କାମ ମୁଖ୍ୟ ଚାରି ରହିଆଛି ଆଗମାତ, ତବ ଦେହେ ପୁରୀରେ, ତବ ଦେହେ ପୁରୀ। ମା ତ୍ରିବେଣୀ ସରସ୍ୱତୀ କହିଲା, ହେ ପତିତ ପାବନୀ ମା, ତୋ ଜଳ ରାଶିରେ ମାନବ ସମାଜ ସ୍ନାନ କଲେ ପବିତ୍ର ହୁଅନ୍ତି। ତୁମ୍ଭ ଜଳ ସବୁଠି ପ୍ରତିଷ୍ଠିତ, ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ଯୋଉଟା। ପୁଣି ସାଗର ମଧ୍ୟରେ ତୁମେ ପୁଣି ଲୀନ ହୋଇଯାଅ। ତେଣୁ ଜଗତ ନିବାସୀ କି ପରମବ୍ରହ୍ମ ସ୍ୱରୂପ ପ୍ରଭୁଙ୍କର ଶରୀର ରୂପରେ ତୁମେ ଅଛ, ବହିଛ। ବିଷ୍ଣୁ ଯେ ନାରାୟଣଙ୍କ ତାଙ୍କ ଦେହରୁ ଗଙ୍ଗା ଅଛି, ଗଙ୍ଗା ନଖ କୋଣରେ ଗଙ୍ଗା ଅଛି। ପ୍ରଭୁଙ୍କ ଦେହରେ ସବୁ ଅଛି। କାଷ୍ଠର ଭିତରେ ଅଗ୍ନି ଅଛି, ଆମେ କ'ଣ ତା ଦେଖିପାରୁଛୁ, ଜାଣୁଛୁ? କାଠର ଭିତରେ ବି ଅଗ୍ନି ଅଛି। କାଷ୍ଠେ ଅଗ୍ନି ଥିଲା ପାରେ ସେ ବ୍ରହ୍ମ ଜଗତ, ଭୂମିରେ ଯେସନେ ଗନ୍ଧ ଥାୟଟି ନିୟତ, ସେମାନେ ଧର୍ମ ଅର୍ଥ କାମ ମୁଖ୍ୟ ଚାରି ରହିଅଛି ଆଗ ମାଗୋ ତବ ଦେହେ ପରି। ମୁନି ଋଷିମାନେ ମା ସରସ୍ୱତୀ ଭଗବତୀ ମା ବାଣୀ ପୁସ୍ତକ ଧାରିଣୀ ମା ସରସ୍ୱତୀ କହୁଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷର ଚାରି ବର୍ଗର ଦାତା ତୋ ଦେହରେ ପୂରି ରହିଛି। ଆଉ ସ୍ଥାବର ଜଙ୍ଗମାଦି ଯେତେକ ପଦାର୍ଥ ଜୀବନ ଓଙ୍କାର ପୁଣି ହୋଇଅଛି ଜାତ, ସେ ଓଙ୍କାର ଗୋଟିଏ ତିନି ମାତ୍ରାରେ ହୋଇଛି, ଆକାର ଉକାର ହୁମକାର ରହିଛି। ଦୃଶ୍ୟ କି ଅଦୃଶ୍ୟ ଯେବେ ପଦାର୍ଥ ସକଳ ସେ ଅକ୍ଷରେ ବିରାଜ ହି ଜାଣ ତିନି କାଳ। ସେହି ଲୋକ ସେହି ବେଦ ସେହି ବିଦ୍ୟା ପୁଣି ସେହି ଅଗ୍ନି ସେହି ଜ୍ୟୋତି ସେହି ବର୍ଗ ତିନି ତିନି ଗୁଣ ତିନି ବର୍ଣ୍ଣ ତିନି ବେଦ ସେହି ତିନି ଯେ ଅବସ୍ଥା ତିନି ଧାତୁ ଯେ ବୋଲାଇ। ପିତୃଗଣ ଆଣି ଆଦି ଆଠ ଗୋଟି ସିଦ୍ଧ ତିନି ମାତ୍ରାରେ ସବୁ ରହିଛି ଯଥାର୍ଥ। ଆଗମାତ ଶରତ ସେହି ମାତ୍ରା ତିନି ତୁମ୍ଭର ସ୍ୱରୂପ ଏହା କହିଛନ୍ତି ମୁନି। ମା ସରସ୍ୱତୀ ଭଗବତୀ ବା ବାଗ୍ଦେବୀ ବୀଣାପାଣି ବିଷ୍ଣୁଙ୍କ ସ୍ୱରୂପ ଦେହରେ ତୁମେ ଗଙ୍ଗା ଯମୁନା ଯେ ସରସ୍ୱତୀ ବହିଛ, ପୃଥିବୀ ମଧ୍ୟରେ ଧାରା ତିନି ଧାରା ବହିଛ, ସେ ସରସ୍ୱତୀ ମାତ୍ରା ତିନି ସ୍ୱରୂପ ଏକ। ପ୍ରଭୁଙ୍କର ଦେହରୁ ସବୁ ସୃଷ୍ଟି, ପାହାଡ଼ ପର୍ବତ ଜଳ ସ୍ଥଳ କୀଟ ପତଙ୍ଗ ସବୁ ପ୍ରଭୁଙ୍କ ଠାରୁ ସୃଷ୍ଟି ହେଇଛି। ବ୍ରହ୍ମ ଏକ, କେବଳ ଆକୃତି ଭିନ୍ନ ଭିନ୍ନ ପ୍ରକାର, ସେ ରୂପ ରସ ଗନ୍ଧ କେବଳ ଆକୃତି ଭିନ୍ନ ଭିନ୍ନ ତାହାଙ୍କର ଆଦି ଅବିନାଶୀ ରୂପ ଅଟେ ତୋହର। ହୋମକ ଲଗ୍ନି ଘୃତେ ରହିଅଛି ଯାହା, ତୁମ୍ଭ ଯୋଗୁ ସିନା ସାଧୁ ହୁଅ ଏଠି ତାହା। କହିଲା କ୍ଷୀରରେ କୋଉଠି ଘୃତ ଅଛି? କ୍ଷୀର ଭିତରେ ଘୃତ ଅଛି ନା? ଆଉ କ୍ଷୀରରେ ଘୃତ ଅଛି, କାଷ୍ଠରେ ଅଗ୍ନି ଅଛି, ତା ଆମେ କ'ଣ ଦେଖିଛନ୍ତି? କ୍ଷୀରରେ କୋଉଠି ଘିଅଟା ରହିଲା? ଆଉ ହୋମ କଲ ଅଗ୍ନି ଘୃତେ ରହିଅଛି ଯାହା, ତୁମ୍ଭ ଯୋଗୁ ସିନା ସାଧୁ ହୋଇଛି ତାହା। ତୁମ୍ଭ କୃପା ନୋହିଲେ କି ଉଚ୍ଚାରନ୍ତେ ମନ୍ତ୍ର, ଏଣୁ ତୁମ୍ଭେ ଅଟ ଜଗତର ମାତ। ମା ସରସ୍ୱତୀ କଣ୍ଠରେ ବିରାଜମାନ ନହେଲେ କିଏ ପଣ୍ଡିତ ହେଇପାରିବ ନା କେହି ଜ୍ଞାନୀ ହେଇପାରିବ? ସେ ମାର ଦୟା ନହେଲେ। ତୁମ୍ଭେ ଅଟ ଏହି ଜଗତର ମାତ, ତୁମ୍ଭ କୃପା ନୋହିଲେ କିଏ ଉଚ୍ଚାରନ୍ତେ ମନ୍ତ୍ର। ତୁମ୍ଭର ଯେ ଅର୍ଦ୍ଧମାତ୍ରା ମହିମା ଅପାର, କ୍ଷୟ ପରିମାଣ ନାହିଁ ଅଟେ ଅବିକାର। ସେ ରୂପକୁ ବର୍ଣ୍ଣିବାକୁ ମୋର ସାଧ୍ୟ କାହିଁ, ବର୍ଣ୍ଣି ନ ପାରିବେ ପୁଣି ଜଗତରେ କେହି। ଜିହ୍ୱା ତାଳୁ ଓଷ୍ଠ ହେ ତିନିଙ୍କ ସାହାଯ୍ୟେ ତାହା ଉଚ୍ଚାରଣ ହୋଇ ନପାରେ ହେ ଆର୍ଯ୍ୟେ। ତୁମ୍ଭର ଯେ ଅର୍ଦ୍ଧମାତ୍ରା ରୂପ ଆଗମାତ, ସାକ୍ଷାତରେ ଚନ୍ଦ୍ର ସୂର୍ଯ୍ୟ ବିଷ୍ଣୁ ଲୋକ ଜାତ। କି ବୋଲେ ବିଶ୍ୱରୂପ ମହେଶଟି ସେ, ସାଂଖ୍ୟ ବେଦ ବେଦାନ୍ତରେ ଏହା ଛନ୍ତି କହେ। ବହୁତ ଶାସ୍ତ୍ରିୟା ହୋଇଅଛି ସ୍ଥିର, ଆଦି ନାହିଁ ମଧ୍ୟ ନାହିଁ ଅନ୍ତ ନାହିଁ ଯାର, ସତ ଯେ ଅସତ ରୂପେ ସଦା ବିରାଜଇ। ଅନେକ ରୂପ ପୁଣି ଏକ ରୂପ ହୋଇ। ସେ ପ୍ରଭୁ ଏକ ବ୍ରହ୍ମ ଏକ ବିଭାଗ ହେଇଯାଇଛି, ଏକରୁ ଅନେକ ଫେରେ ଅନେକରୁ ଏକ, ପୁଣି ଏକରୁ ସୃଷ୍ଟି ବ୍ରହ୍ମରୁ ସବୁ ସୃଷ୍ଟି ହେଇଛି, ସେ ବ୍ରହ୍ମରେ ପୁଣି ଲୀନ ହେଇଯାଏ। କହିବାର ହେଉଛି ଅର୍ଥ ହେଉଛି ବ୍ରହ୍ମରୁ ସୃଷ୍ଟି, ସେ ବ୍ରହ୍ମରେ ପୁଣି ଲୀନ। ଏ ରୂପେ ଜଗତ ବ୍ୟାପୀ ରହିଛି ଗୋମାତ, ବ୍ରହ୍ମକୁ ଯେ ବ୍ୟାପୀ ତୁମ୍ଭେ ବିରାଜ ଜଗତ। ସେ ସବୁ ପଦାର୍ଥ ନିତ୍ୟ ଅଟେ ଅବିନାଶୀ, ସ୍ଥୂଳ ସୂକ୍ଷ୍ମ ପଦାର୍ଥ ଯେତେ ଅନ୍ତରୀକ୍ଷବାସୀ। ସେଇ ସବୁ ପଦାର୍ଥ ଦୃଶ୍ୟ ଅଟ ତୁମ୍ଭେ, ରୂପ ରୂପ ଯେ ସବୁ ଅଛନ୍ତି ଭବେ। କହିଲା ରୂପ ତ ଅନେକ ବହୁତ ରୂପ ସବୁ ତ ଦେଖୁଛ। ମା ସରସ୍ୱତୀ ବାଗ୍ଦେବୀ ବୀଣା ପୁସ୍ତକ ଧାରଣ ଦେଖୁଛ ଚିତ୍ରରେ, ସରସ୍ୱତୀଙ୍କୁ ଦେଖିଛ? ସେ କେମିତି କିଏ କହିବ? ରୂପ ଦେଖୁଛ ନା? ରୂପ ଦେଖୁଛ, ସରସ୍ୱତୀ ବୀଣା ପୁସ୍ତକ ଧରିଛନ୍ତି ମା ସରସ୍ୱତୀ, ଇଏ ଭଣ୍ଡାର ଧରିଛନ୍ତି ଲକ୍ଷ୍ମୀ, ଇଏ ଶଙ୍ଖଚକ୍ର ଗଦାଧାରୀ ଧରୁଛନ୍ତି ନାରାୟଣ, ଏ ତ୍ରିଶୂଳ ଧାରଣ କରନ୍ତି ଶିବ। ତାଙ୍କ ରୂପ କିଏ ଦେଖିଛନ୍ତି?
ଆଉ ବିଷ୍ଣୁ ଜିହ୍ୱା ରୂପିଣୀ ଯେ ସରସ୍ୱତୀ ଜାଣି ବୋଇଲେ ଗ ବିପ୍ର ମୁହିଁ ହୋଇଲେ ପ୍ରସନ୍ନ, ତୁମ୍ଭେ ଜାଣି ନେବେ ମୁହିଁ କରିବି ଗମନ। କହିଲେ ମାର୍କେଣ୍ଡ ମହାମୁନି ବର ପ୍ରଥମ ପବିତ୍ର କର ବ୍ରହ୍ମ ନାମେଶ୍ୱର, ତଦନ୍ତେ ପବିତ୍ର କର ନାଗ ନାମେ ହ୍ରଦ, କୁରୁକ୍ଷେତ୍ର ନାମରେ ଯେ ଜଗତେ ପ୍ରସିଦ୍ଧ ସେ ସ୍ଥାନ ପବିତ୍ର କର ତୋର ପୁଣ୍ୟାନ୍ତୋଏ ଦୀନ ଗୋପୀନାଥ ପାପ କର ଖେ। କହିଲେ କ ମହାମୁନି ଲୋମହର୍ଷଣ ମାର୍କେଣ୍ଡେୟଙ୍କ କଥା ଦେବୀ କରିଣ ଶ୍ରବଣ। ନଦୀ ରୂପେ କୁରୁକ୍ଷେତ୍ର ରହିଲେ କ ଯାହିଁ ପୁଣ୍ୟ ଜଳେ ସେ ସ୍ଥାନକୁ ପବିତ୍ର କରାଇ। କୁରୁକ୍ଷେତ୍ର ମହାତ୍ମା, ସେ କୁରୁକ୍ଷେତ୍ରର ମହାତ୍ମା କ'ଣ? ବଳରାମ ମହାପ୍ରଭୁ ଯେତେବେଳେ ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ର ଆଉ ପାଣ୍ଡବ କୁରୁକ୍ଷେତ୍ର ସମର ଲାଗିଲା କୁରୁକ୍ଷେତ୍ର ମଧ୍ୟରେ, ସେତେବେଳେ ବଳରାମ ମହାପ୍ରଭୁ କ'ଣ କଲେ? ତୀର୍ଥକୁ ବାହାରି ଗଲେ। କୃଷ୍ଣଚନ୍ଦ୍ର ଭଗବାନ ରହିଛନ୍ତି ଆଜି ପାଣ୍ଡବ ପକ୍ଷରେ, ବଡ଼ ଭାଇ ବଳରାମ ଗଲେ ତୀର୍ଥ କରିବା ପାଇଁ, ତୀର୍ଥରେ ବାହାରି ଗଲେ। ତେଣୁ ବଳରାମଙ୍କର ଗୁରୁ ଥିଲେ, ବଳରାମଙ୍କର ଶିଷ୍ୟ ଥିଲେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନକୁ ଗଦା ଶିକ୍ଷା ଦେଇଥିଲେ ବଳରାମ ମହାପ୍ରଭୁ। କୁରୁକ୍ଷେତ୍ର ସଂଗ୍ରାମରେ ଯେତେବେଳେ ବଳରାମଙ୍କର ସହାୟ ନିଅନ୍ତି, ଏ ସମୟରେ ତୀର୍ଥରେ ବାହାରି ଯାଇଛନ୍ତି ବଳରାମ ମହାପ୍ରଭୁ। ଦୁର୍ଯ୍ୟୋଧନ କହିଲେ ଗୁରୁ ଆଉ ନାହାନ୍ତି, ମୋତେ ତାଙ୍କ ଗୁରୁଙ୍କର ଟିକେ ପରାମର୍ଶ ନେଇଥାନ୍ତି, ଯୁଦ୍ଧରେ ସେ ଆମକୁ ସାହାଯ୍ୟ କରିଥାନ୍ତେ। କିନ୍ତୁ ତୀର୍ଥ ସ୍ଥାନରେ ବାହାରି ଯାଇଛନ୍ତି ବଳରାମ ମହାପ୍ରଭୁ। 18 ଦିନ ଯୁଦ୍ଧର 17 ଦିନ ଓଳିଏ ଯୁଦ୍ଧ ଲାଗିଲା, ସବୁ ଗୋଟିଏ ଓଳି ଅଛି। କାଶୀ, ବୃନ୍ଦାବନ, ଅଯୋଧ୍ୟା ସବୁ ତୀର୍ଥ ଗମନ କରି ଲାଷ୍ଟରେ କୁରୁକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। କୁରୁକ୍ଷେତ୍ରରେ ଯେତେବେଳେ ବଳରାମ ମହାପ୍ରଭୁ ପହଞ୍ଚିଗଲେ, ସେଇ ସମୟରେ ଚାଲିଛି ଭୀମର ଆଉ ଦୁର୍ଯ୍ୟୋଧନ ଗଦା ଯୁଦ୍ଧ ଲାଗିଛି। ଗଦା ଯୁଦ୍ଧ ଲାଗିଛି କୋଉଠି? ମାନସ ସରୋବର ପାଖରେ। ମାନସ ସରୋବର ଲୁଚିଥିଲା ଯେଉଁ ଦୁର୍ଯ୍ୟୋଧନ, ଭୀମ ଯେଉଁ ଚିତ୍କାର କଲେ, ତିନୋଟି ରଡ଼ିଆକୁ ଡାକି ଆଣିଲା, ସେ ସମୟରେ ଗଦା ଯୁଦ୍ଧ ଲାଗିଛି। ସେଇ ସମୟରେ ବଳରାମ ମହାପ୍ରଭୁ ବୁଲି ବୁଲି ଆସି ପହଞ୍ଚିଗଲେ କୁରୁକ୍ଷେତ୍ରରେ। ଦେଖିଲେ ଭୀମ ଗଦା ଯୁଦ୍ଧ କରୁଛି। ଗଦାର ଯୁଦ୍ଧର ନିୟମାବଳୀ ଅଛି, ଏ ଜାହ୍ନୁ ତଳକୁ ଗଦା ପ୍ରହାର କରାଯାଏ, ଅଣ୍ଟା ତଳକୁ ଗଦା ପ୍ରହାର କରାଯାଏ, ଯାହା ବକ୍ଷସ୍ଥଳ ଏରେ ଗଦା ଯୁଦ୍ଧ ପ୍ରହାର କରାଯିବ। ତେଣୁ ଭୀମଙ୍କର ଯେଉଁ ଅନ୍ୟାୟ ଯୁଦ୍ଧ ଦେଖୁଛି, କୃଷ୍ଣ ଇଙ୍ଗିତ କରୁଛନ୍ତି, ଆରେ ଭୀମ, ତୁ ଗଦାରେ ପ୍ରହାର କଲେ ତୋକୁ ବଜ୍ର କଠିନ ଶରୀର ହେଉଛି ଦୁର୍ଯ୍ୟୋଧନ, ତୁ ତାକୁ ଗଦାରେ ପିଟିକି କେବେ ହେଲେ ତୁ ମାରିପାରିବୁନୁ। ତାର ଗୋଟେ ଫଲ୍ଟ ଅଛି, ତାର ଦୋଷ ଅଛି, ତାର ଜାହ୍ନୁ ଦୁର୍ବଳ ଅଛି। ଜାହ୍ନୁ ତ କଥା ସବୁ ଜାଣିଥିବ ଆଉ ସେ ଜାହ୍ନୁ ଉପରେ ଇଙ୍ଗିତ ମାରୁଛନ୍ତି, ହେ ଭାଇଆ ମାରୁଛନ୍ତି, ଇଙ୍ଗିତ ଦେଉଛନ୍ତି। ଏହି ସମୟରେ ବଳରାମଙ୍କର ନଜର ପଡ଼ିଗଲା ଯେ କୃଷ୍ଣ କାହିଁକି ଡାକୁଛି, ତ ଦି ଜଣଙ୍କର ଯୁଦ୍ଧ ଚାଲିଛି, ଇଏ କୃଷ୍ଣ କାହିଁକି ଡାକୁଛି ବାରମ୍ବାର, ହେ ଭାଇଆ, ହେ ଭୀମ ଭାଇଆ, ହେ ମଜର ଭାଇଆ, କାହିଁକି ଏଠି ଠାରୁଛି? ଭାଇ କଥା ଶୁଣି ଦେଖୁଛନ୍ତି। ଦେଖି ସାରିଲା ପରେ ଭୀମ କୃଷ୍ଣଙ୍କର ଇଙ୍ଗିତ ଦେଖିକି ପ୍ରହାର କଲା ସେଇ ଜାନୁରେ ଯେତେ ପ୍ରହାର କଲା, ବଳରାମ ଦେଖି ସହିପାରିଲେନି, ସହ୍ୟ କରିପାରିଲେନି, ଗଦା ଧରି ଧାଇଁ ଆସିଲେ ଭୀମ ପାଖକୁ। ଯେତେବେଳେ ଗଦା ଧରିକି ଭୀମ ପାଖକୁ ଆସିଲେ, ତୁ ଅନ୍ୟାୟ ଯୁଦ୍ଧ କରୁଛୁ ରେ, ଯୁଦ୍ଧର କ'ଣ ନିୟମ ଅଛି, ଅଣ୍ଟା ତଳକୁ ଗଦା ପ୍ରହାର କରାଯିବ ନାହିଁ, ତୁ କ'ଣ କଲୁ ଭୀମ? ତୋର ଗୁରୁ କିଏ ତୋତେ ଶିକ୍ଷା ଦେଇଥିଲା ଏଇ? ତେଣୁ ଭୟଙ୍କର ରୂପ ଧରି ଗଦା ଧରିକି ଚାଲି ଆସିଲେ ବଳରାମ ମହାପ୍ରଭୁ। କୃଷ୍ଣ ଭଗବାନ ଦେଖିଲେ ଯଦି ବଡ଼ ଭାଇ ଯାଉଛନ୍ତି ଯୁଦ୍ଧ କରିବେ, ଭୀମକୁ ମାରିଦେବେ, କ'ଣ କରିବେ? ଅନ୍ୟାୟ ଯୁଦ୍ଧ ତ ଦେଖିଛନ୍ତି, ତେଣୁ ହେଉଛି କୃଷ୍ଣଙ୍କର ଇଙ୍ଗିତ। ତେଣୁ ଭାଇକି ଡାକିଲେ, ଭାଇ ଶୁଣ ଶୁଣ, ସେ ତାଙ୍କର ଯୁଦ୍ଧ କରୁছে, ତମର କ'ଣ? ତମେ ଯାଇଥିଲ ପୂର୍ବରୁ, ଯେତେବେଳେ ଯୁଦ୍ଧ ହେଲା ଆରମ୍ଭ, ସେତେବେଳେ କୁଆଡ଼େ ଯାଇଥିଲ? ତମେ ନୀତି ଶିକ୍ଷା ଦେଲନି। ତମେ ଯେତେବେଳେ ଯୁଦ୍ଧ ଟାଇମ୍ ସେତେବେଳେ ଗଲ ତୀର୍ଥ କରିବାକୁ ବାହାରିଗଲ, ପଛରେ ଆସିକି ପହଞ୍ଚି ଯାଉଛ।
ଏସବୁ ଯୁଦ୍ଧର ଶେଷ ପରିସୀମା ହେଇଗଲାଣି, ତମେ ଆସିକି ତାଙ୍କ ଦେହ ଭିତରେ ଯୁଦ୍ଧ ଲାଗିଛି, କ'ଣ କ୍ଷୟକ୍ଷତି ହେଇଛି ତମେ କିଛି ବୁଝିଛ ନା ଜାଣିଛ କିଛି ନା କ'ଣ ଅନ୍ୟାୟ କ'ଣ କହୁଛ? ସେ ଜାହ୍ନୁରେ ପିଟିଛି ଗଦା, କ'ଣ ଅନ୍ୟାୟ ହେଇଗଲା? ତମେ କିଛି ଜାଣିଛ ଯୁଦ୍ଧ ବିଷୟରେ? କ'ଣ କୃଷ୍ଣ ତୁ କ'ଣ କହୁଛୁ? ନା ଅଭିମନ୍ୟୁ ତ ଥିଲା 14 ବର୍ଷର ବାଳକ, ରଥୀ ସହିତ ରଥୀ ଯୁଦ୍ଧ କରିବ, ଜଣକ ସହିତ ଜଣେ ଯୁଦ୍ଧ କରିବ, ଇଏ କାହିଁ ସପ୍ତରଥୀ ଘେରିକି ତାକୁ ମାଇଲେ? ସିଏ ତମର ଭଣଜା ଥିଲା ନା? ଅଭିମନ୍ୟୁ ତମର ଭଣଜା ନୁହଁ କି? ତାକୁ ମାରିଛନ୍ତି ଏଇ ସପ୍ତରଥୀ ମାନେ ଘେରିକି। ସେତେବେଳେ ତମେ କୁଆଡ଼େ ଥିଲ? ତମ ଭଣଜା ମଲା, ଅନ୍ୟାୟ ଯୁଦ୍ଧରେ ମରିଛି। କହିଲା ଅଭିମନ୍ୟୁ ମରିଛି? କହିଲା ଭୀମ ଯା, ମୋର ଆଉ କିଛି କହିବାର ନାହିଁ, ଅନ୍ୟାୟ ଯୁଦ୍ଧରେ ମୋ ଭଣଜାକୁ ମାରିଛନ୍ତି, ଏମାନଙ୍କୁ ମୋର କ'ଣ ଅଛି, ତୁ ଯାହା କରୁଛୁ କର। ଛାଡ଼ିକି ପଳେଇଗଲେ। କୁରୁକ୍ଷେତ୍ର ଶେଷ ଦର୍ଶନ ହେଉଛି ବଳରାମ ମହାପ୍ରଭୁ। ଯେତେ ତୀର୍ଥ ଅଛି, କହିବାର କଥା ହେଉଛି ଯେତେ ତୀର୍ଥ ଅଛି ବୁଲି ବୁଲି ସବୁ ତୀର୍ଥ କରିସାରିଲା ପରେ ଯଦି କୁରୁକ୍ଷେତ୍ରରେ ପହଞ୍ଚିଗଲ, ସବୁ ପାପ ରାଶି ଗୁଡ଼ାକ ସବୁ ଧୋଇ ହେଇଯିବ। କୁରୁକ୍ଷେତ୍ର ମହାତ୍ମା ହେଉଛି, କଥାଟା ହେଉଛି ସବୁ କ୍ଷେତ୍ର ବୁଲି ଆସିଲା ପରେ ଲାଷ୍ଟ ହେଉଛି କୁରୁକ୍ଷେତ୍ର। କୁରୁକ୍ଷେତ୍ରକୁ ଦର୍ଶନ କରାଯାଏ। ହଉ ତହୁଁ ପୁଣି ହୋଇଲେ ସେ ପଶ୍ଚିମ ବାହିନୀ, ପୂର୍ବେ ଦିନେ କହିଥିଲେ ପଦ୍ମେ ମୋତେ ପଦ୍ମଯୋନି। ସହସ୍ର ତୀର୍ଥ ଅଛଇ ଯେ ସ୍ଥାନେ, ସେ ତୀର୍ଥଙ୍କ ମହିମା ଯେ ଶୁଣ ଋଷିମାନେ। ଯିଏ କରିବ ସେଇ ତୀର୍ଥମାନଙ୍କୁ ସ୍ମରଣ, ସନ୍ତୋଷ ହୋଇବ ତାହାଠାରେ ଦେବଗଣ। ଭକ୍ତିରେ କରିବ ସେଇ ତୀର୍ଥରେ ଯେ ସ୍ନାନ, ଦେହାନ୍ତ ପାଇବ ସବୁ ଦିବ୍ୟ ପୁଣ୍ୟ ସ୍ଥାନ। ଅପବିତ୍ର ହେଉ ବା ପବିତ୍ର ଯେ ହେଉ, ପୁଣ୍ଡରୀୟ କନ୍ୟାକୁ ସ୍ମର ଇଟୁ ଯେ ହୋ, ବାହାର ଅନ୍ତର ଶୁଚି ହୋଇ ତାହାର, ସେ କୁରୁକ୍ଷେତ୍ର ଜାଣ ସେହି ପରକାର। ପାପୀ ହଉ ବା ଧର୍ମୀ ହଉ ବା ଅଧର୍ମୀ ଯେଉଁ ଲୋକ ହଉ, ପ୍ରଭୁଙ୍କ ନାମ ସେ ପୁଣ୍ଡରୀକାକ୍ଷ ଯେ ଭଗବାନ ବିଷ୍ଣୁ, ତାଙ୍କ ନାମ ଟିକେ ସ୍ମରଣ କଲେ ବାହାର ବା ଭିତର ସବୁ ଦୋଷାଦୋଷ ଯଦି ଥାଏ, ପ୍ରଭୁଙ୍କର ନାମ ଉଚ୍ଚାରଣ କଲେ ଶରୀର ପବିତ୍ର ହେଇଯାଏ। କହିଲେ ବାହାର ହଉ ବା ଭିତର ହଉ, ପୁଣ୍ଡରୀକାକ୍ଷ ପ୍ରଭୁ ବିଷ୍ଣୁଙ୍କର ନାମ ଟିକେ ସ୍ମରଣ କଲେ ସବୁ ପାପ ଧୋଇଯିବ। ଅପବିତ୍ର ହେଉ ବା ପବିତ୍ର ବା ହେଉ, ପୁଣ୍ଡରୀ ଜନୟକୁ ସ୍ମର ଏଟୁ ସେ ହୋ। ବାହାର ଅନ୍ତର ଶୁଦ୍ଧି ହୁଆଏ ତାହାର, ଆସେ କୁରୁକ୍ଷେତ୍ର ବୋଲାଏ ମୁଁ କରିବେ। କହିଲା କୁରୁକ୍ଷେତ୍ର ସେଇ ପ୍ରକାର ବୁଲି ବୁଲି ଯେତେ କ୍ଷେତ୍ର ଅଛି ତୀର୍ଥସ୍ଥାନ ବୁଲି ବୁଲି ଶେଷରେ ଯଦି କୁରୁକ୍ଷେତ୍ର ପହଞ୍ଚି ଯାଅ, ସବୁ ପାପରୁ ପ୍ରାୟଶ୍ଚିତ ହେଇଯିବ। କୁରୁକ୍ଷେତ୍ରର କଥା ସେ କହୁଛି, କୁରୁକ୍ଷେତ୍ର ମହାତ୍ମା କଥାଟା ପଡ଼ିଛି। ସେ କୁରୁକ୍ଷେତ୍ର ଜାଣ ସେହି ପ୍ରକାର, ସେ ବୋଲଇ ମୁଁ କୁରୁକ୍ଷେତ୍ରକୁ ଯିବ ହିଁ, କୁରୁକ୍ଷେତ୍ର ଘର କରେ କାଳ କାଟିବ ହିଁ। ଆଉ ଏମନ୍ତ ଲୋକର ପାପ ହୁଏ ମୋଚନ, ଯେମନ୍ତ ତିମିର ନାଶ କରଇ ତପନ। କହିଲା ଯଦି କୁରୁକ୍ଷେତ୍ର ସଭା ଶେଷରେ ତୀର୍ଥସ୍ଥାନ ବୁଲିକି ଆଜି କୁରୁକ୍ଷେତ୍ରରେ ପହଞ୍ଚିଗଲେ ସବୁ ପାପରୁ ପ୍ରାୟଶ୍ଚିତ ହେଇଯିବା। ସେ କହୁଛନ୍ତି କୁରୁକ୍ଷେତ୍ର ଯେ କ୍ଷେତ୍ରରେ ଘର କରି ରହିଗଲେ ତ ଆମେ ସବୁଦିନ ପରେ ପୁଣ୍ୟ ହେଇଯିବା, ପୁଣ୍ୟମୟ ହେଇଯିବା। କହନ୍ତି ଗଙ୍ଗା ନିକଟେ ଯେତେ ଜନ ଅତି ପରିଚୟ ଅପମାନ। ଗଙ୍ଗା ନଦୀର ପାଖାପାଖି ଯେଉଁ ଲୋକ ଗଙ୍ଗାକୁ ଭକ୍ତି କରନ୍ତି, ହଁ,